ଝୁଲରେ ନିତାଇ ଝୁଲ ଯେଉଁ ଗୀତ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଗୀତ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ରହିଛି ଏବଂ ସବୁ ଓଡ଼ିଶାର ନାମୀ ନାମୀ କଣ୍ଠଶିଳ୍ପୀ ମଧ୍ୟ ତାକୁ ଗାନ କରିସାରିଛନ୍ତି। ଯେଉଁ ଯଦି ବାସ୍ତବରେ କହିବା, ସେ ଗୀତର ଲେଖକ କିଏ, ଗୀତ କେଉଁଠୁ ସୃଷ୍ଟି ହେଇଥିଲା, ତାକୁ ନେଇ ଯେତେବେଳେ ବିବାଦ ଉଠିଥିଲା, ସେତେବେଳେ ସାମ୍ନାକୁ ଆସିଥିଲେ ଯାଜପୁରର ନରୋତ୍ତମ ଦାସ। କାରଣ ଯେତେବେଳେ ସେ ପ୍ରଥମେ ଗୀତଟା ଯେତେବେଳେ ଆରମ୍ଭ କରିଥିଲେ ଏବଂ ଗୀତକୁ ସେ ଲେଖିଥିଲେ, 2004ରୁ ଗୀତ ଲେଖା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଗୀତଟି କୌଣସି ବାଧ୍ୟରେ ବାହାରକୁ ଯାଇଥିଲା ଏବଂ ତାହା ବର୍ତ୍ତମାନ ଚର୍ଚ୍ଚାର ସୃଷ୍ଟି କରିଥିଲା। କିନ୍ତୁ ସେଇ ଗୀତରେ ଯେତେବେଳେ ନରୋତ୍ତମ ଦାସ ବର୍ତ୍ତମାନ ପରିଚୟ ପାଇଛନ୍ତି, ନରୋତ୍ତମ ଦାସକୁ ସାରା ଓଡ଼ିଶା ଜାଣିସାରିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ନରୋତ୍ତମ ଦାସ ମହାରାଜ, ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା। ଦେଖିବେ, ଆପଣ ସମ୍ବାଦ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେତେବେଳେ କେବେ ଗୀତ ଲେଖିଥିଲେ, ଯେଉଁ ଝୁଲେ ନିତାଇ ଝୁଲ ଗୀତ କେତେବେଳେ ଜାଣିଲେ ଏଇଟା ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ପରବର୍ତ୍ତୀ ସମୟରେ ଆପଣ ମନ ଦୁଃଖ ମଧ୍ୟ କଲେ ଆପଣଙ୍କ ପରିଚୟକୁ ନେଇ, ତ ଆପଣ କେବେ ପ୍ରକୃତରେ ଗୀତ ଲେଖା ଆରମ୍ଭ କରିଥିଲେ?
ମୁଁ ପ୍ରଥମେ 2002 ମସିହାରେ ଗୀତ ଲେଖିଥିଲି। ଯେତେବେଳେ 2002 ମସିହାରେ ଲେଖିଥିଲି, କାରଣ ଆମର ହରିପୁର ରାଧା ବୃନ୍ଦାବନ ଚନ୍ଦ୍ରଙ୍କର ନାବକେଳି ଉତ୍ସବ ହୁଏ, ସେଠି ଝୁଲରେ କହ୍ନେଇ ଝୁଲ, ମଣି ବିମାନରେ ବସି ଝୁଲ। ତାପରେ ଲେଖିଲି ଝୁଲରେ ଦୋଳ ଉତ୍ସବ ହୁଏ, ଝୁଲରେ କହ୍ନେଇ ଝୁଲ, ତୁ ଦୋଳ ବିମାନରେ ବସି ଝୁଲ। ଝୁଲଣ ଯାତ୍ରା ହୁଏ, ଝୁଲରେ କହ୍ନେଇ ଝୁଲ, ତୁ ଝୁଲଣ ଦୋଳିରେ ବସି ଝୁଲ। ଆଉ ଯେତେବେଳେ ଏ ଗୀତ ମୁଁ ଲେଖୁଥିଲି, ତାପରେ ମୋର ଅନ୍ୟ ଶିଷ୍ୟ ଅଛନ୍ତି। ମୁଁ ତ ଗୋଟେ ମଠରେ ଆଶ୍ରିତ ହେଇକି ବାବାଜୀ ରହିଥିଲି, ପାଠ ପଢ଼ୁଥିଲି ସେଠି। ତାପରେ ପିଲାମାନେ ମୋ ସାଙ୍ଗରେ କୀର୍ତ୍ତନ କରିବାକୁ ଯାଆନ୍ତି, ମୁଁ ବି କୀର୍ତ୍ତନ କରିବାକୁ ଯାଏ, ଅଧିବାସ ନାମ ସଂକୀର୍ତ୍ତନ କରେ। ଆଉ ସେଠୁ ପିଲାମାନେ କହିଲେ, ବାବା, ଏଇ ସ୍ୱରଟି ଭାରି ଭଲ ଲାଗୁଛି, ଏଥିରେ ନିତାଇ ଗୌରାଙ୍ଗ ଉପରେ ଆଧାରିତ ଗୋଟେ ଗୀତ ଲେଖନ୍ତୁ। ସେଠୁ ମୁଁ କହିଲି, ଠିକ୍ ଅଛି, ଗୀତ ଲେଖିବା। ଆଉ ସେଠୁ ଠାକୁରଙ୍କ ଧ୍ୟାନରେ ବସିଲି। ଠାକୁରଙ୍କ ଧ୍ୟାନରେ ବସିଲି, ବସିକି ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ, ସେଠି ତ ସବୁଠି ତ କହ୍ନେଇ କରିଦେଲି, ଏଠି କ'ଣ କେମିତି କରିବି? ଗୌରାଙ୍ଗ ମହାପ୍ରଭୁ, ମୋତେ ଟିକେ ସହାୟ ହୁଅନ୍ତୁ। ଯାହା ହଉ, ପ୍ରଭୁ ସହାୟ ହେଲେ। ପ୍ରଭୁ ସହାୟ ହେଲା ପରେ ଲେଖିଲି, ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଯାହା ହଉ, ଏଇ କୀର୍ତ୍ତନ ସବୁଠି ମୁଁ ଗାଇ ବୁଲିଲି, ସମସ୍ତେ ପ୍ରଶଂସା କଲେ, ବାବା ବଢ଼ିଆ ହେଇଛି ଗୀତ, ବଢ଼ିଆ ହେଇଛି।
ହଠାତ୍ ଆପଣ କେମିତି ଜାଣିଲେ ଯେ ଗୀତ, ହଠାତ୍ କିପରି ଜାଣିଲେ ଯେ ଗୀତ ଆସିଛି, ସାମ୍ନାକୁ ଆସିଲା, ଯେ କ୍ୟାସେଟ୍ ହେଲା, ଲୋକମାନେ ଆଦୃତ ହେଲେ, କେମିତି କେବେ ଜାଣିବାକୁ ପାଇଲେ ହଠାତ୍ ଆପଣଙ୍କ ଗୀତ ଯାଇ ସାରା ଓଡ଼ିଶା ଚର୍ଚ୍ଚା ସୃଷ୍ଟି କଲା?
ନାଇଁ, ତାପରେ 2016 ମସିହାରେ ମୁଁ ଗୋଟେ ନଗର ନଦିଆ ନାମକ ଗୋଟେ ପୁସ୍ତକ ମୁଦ୍ରଣ କଲି। ଯେତେବେଳେ ମୁଦ୍ରଣ କଲି, ଏ ବହିଟି କିଛି ଅଳ୍ପ 100-150 ଭିତରେ କରିଥିଲି, ମାର୍କେଟ ଦୁର୍ଗା ପ୍ରେସ୍ରେ କରିଥିଲି। ସେ ବହି ମାର୍କେଟରେ ବିକ୍ରି ହେଲା। ବିକ୍ରି ହେଲା ପରେ ଲୋକମାନେ ଆଦୃତ ହେଲେ ଆଉ ବହି କିଣି ନେଲେ। କିଣି ନେଲା ପରେ ତାପରେ 2021 ମସିହାରେ ଯେତେବେଳେ ମୁଁ ପ୍ରଥମେ ଶୁଣିବାକୁ ପାଇଲି, କେଉଁଠି ନା ସେରପୁର ଦେଉଦା ମହାନ୍ତି ସାହି ଯାଇଥିଲି କୀର୍ତ୍ତନ କରିବା ପାଇଁ, ସେଇଟା ଶୁଣିବାକୁ ପାଇଲି ଆଉ ଏ ଗୀତ ବାଜିଲା। ଯେତେବେଳେ ବାଜିଲା, ପିଲାମାନେ କହିଲେ, ବାବା, ଆପଣ ତ ବୋଲିଛନ୍ତି କି ଏ ଗୀତ କ'ଣ ବାଜିଲାଣି? ମୁଁ କହିଲି, ନା, ଏଇଟା ମୁଁ ଲେଖିନି, ଆଉ ମୁଁ ଲେଖିଛି କିନ୍ତୁ ମୁଁ ବୋଲିନି ଏ ଗୀତକୁ। ଯଦି ବୋଲି ନାହାନ୍ତି, ସେଠୁ କହିଲେ, ଆଚ୍ଛା, ଗୀତ ବୋଲିନାହାନ୍ତି, ବୋଲିଲା କିଏ? ତାପରେ ତାଙ୍କର କଣ୍ଟାକ୍ଟ ନମ୍ବର ବାହାର କଲୁ। ବାହାର କରିକି ଜାଣିଲୁ ଯେ ଗୋବିନ୍ଦ କୁମାର ବୋଲିଛନ୍ତି, ତାଙ୍କର ନମ୍ବର ଥିଲା।
ଠିକ୍ ଅଛି, ଆପଣ ଯେତେବେଳେ ଆପଣଙ୍କ ଗୀତ ଜାଣିଲେ, ଗୋବିନ୍ଦ କୁମାର ସେ ଗୀତକୁ ଗାନ କଲେ, ଯାଜପୁରର ଯେଉଁ ଛତିଆ ଅଞ୍ଚଳରେ ରହିଛନ୍ତି, ଆପଣ ଯେତେବେଳେ ବର୍ତ୍ତମାନ ଗୀତ ବୋଲିଲେ, ତାପରେ ବର୍ତ୍ତମାନ ଆପଣଙ୍କ ଗୀତ ଲେଖା ହେଲା, ବର୍ତ୍ତମାନ ଆପଣ ଗୀତର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଲେ ଯେ ଆପଣଙ୍କ ଗୀତ ସାରା ଓଡ଼ିଶାରେ ଆପଣ ଜାଣିଲେ ଯେ ଲେଖିଛନ୍ତି ନରୋତ୍ତମ ବାବୁ, ଏ ଗୀତ ଲେଖିଛନ୍ତି ଏବଂ ସମସ୍ତେ ଭଲ ଆପଣଙ୍କୁ ବିଶ୍ୱାସ କଲେ। ଆପଣଙ୍କୁ କିପରି ଭାବରେ ସିଦ୍ଧାର୍ଥ କମ୍ପାନୀରୁ ଡାକରା ଆସିଥିଲା, ନମିତା ଅଗ୍ରୱାଲ ନିଜେ ଯେଉଁ କଣ୍ଠଶିଳ୍ପୀ ଅଛନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଆପଣଙ୍କ ସହିତ କ'ଣ ଆଲୋଚନା କଲେ, କ'ଣ ବିଷୟବସ୍ତୁ ସେ ଆଲୋଚନା ହେଲା?
ନା, 2022ରେ ଏଇ ଗୀତ, 21ରେ ତ ଗୀତ ବୋଲା ହେଇଥିଲା। ତାପରେ ଗୋବିନ୍ଦ କୁମାର ବୋଲିଥିଲେ, ମୁଁ ଗୀତିକାର ଭାବରେ ଥିଲି। କିନ୍ତୁ 2022ରେ ଯେତେବେଳେ ଅନ୍ୟ କଣ୍ଠଶିଳ୍ପୀମାନେ ଗାଇଲେ, ବଡ଼ ବଡ଼ କଣ୍ଠଶିଳ୍ପୀ, ଏମିତିକି ଆପଣଙ୍କର ଶ୍ରୀଚରଣ ମହାନ୍ତି, ଅସୀମା ପଣ୍ଡା, ପଙ୍କଜ ଜାଲ, ତାପରେ ଏମିତିକି ନମିତା ମ୍ୟାମ୍ ଏ ଗୀତକୁ ବୋଲିଲେ। ଯେତେବେଳେ ବୋଲିଲେ, ମନରେ ସନ୍ଦେହ ହେଲା, ମାନେ କାହିଁକି ଗୀତ ଟିକେ ବୋଲୁଛନ୍ତି ସମସ୍ତେ, ଆଉ ମୁଁ ତ ଗୀତିକାର, କେହି ଗୀତିକାର ପରିଚୟ ଦେଉନାହାନ୍ତି, ଗୀତଟି ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ମନରେ ଦୁଃଖ ପ୍ରକାଶ ହେଲା, ଆରେ ସମ୍ପୂର୍ଣ୍ଣ ଗୀତ ଟିକେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ, ଆଉ ଅଧଖଣ୍ଡିଆ ହେଇ ରହିଯାଉଛି, ତେଣୁ କ'ଣ କରାଯିବ? ଆଉ ସେଥିପାଇଁ ମୁଁ କ'ଣ କଲି, ନ୍ୟୁଜ୍ ମାଧ୍ୟମରେ ଜଣେଇଲି।
ତ ଆପଣ ବର୍ତ୍ତମାନ ଯେତେବେଳେ ନମିତା ଅଗ୍ରୱାଲ ଆପଣଙ୍କୁ ଡାକିଲେ, କ'ଣ ଅଫର୍ ଦେଲେ? ଆପଣଙ୍କର ଯେଉଁ କେତେ ରଚୟିତ ଗୀତ ଅଛି ତାକୁ ନେବେ କି ନାହିଁ? ପରବର୍ତ୍ତୀ ସମୟରେ ଆପଣଙ୍କୁ କିପରି ଭାବରେ ସେ ସେଠି ଆପଣଙ୍କୁ ଆଲୋଚନା କଲେ, ତାଙ୍କ ଷ୍ଟୁଡ଼ିଓରେ କ'ଣ ସବୁ ଆଲୋଚନା ହେଲା ଆପଣଙ୍କ?
ନାଇଁ, ସେ ବହୁତ ଖୁସି ହେଲେ, ମୋତେ ଡକାଇଲେ। 15 ତାରିଖ ରାତ୍ର 8ଟା ସମୟରେ ଫୋନ୍ କଲେ, ବାବା, ଆପଣ ଆସିକି ଟିକେ ଆମ ଅନୁଷ୍ଠାନରେ ପହଞ୍ଚନ୍ତୁ, ଏ ସିଦ୍ଧାର୍ଥ ଚ୍ୟାନେଲରେ ପହଞ୍ଚନ୍ତୁ, ଆମ ଜୀବନ ଟିକେ ସାର୍ଥକ ହେଇଯାଉ, ଆପଣ ଟିକେ ଆମେ ଦର୍ଶନ କରିବୁ। ତାପରେ ମୁଁ ଶୁଣି ଖୁସି ଲାଗିଲା। ଖୁସି ଲାଗିଲା ପରେ ମୁଁ ଗଲି।
ଗୀତ ଶୁଣିଲା ପରେ ସେଠୁ ସିଏ କ'ଣ କଲେ, କହିଲେ ବାବା ଆପଣଙ୍କ ଆଶ୍ରମ, ମୁଁ ସେଠୁ ଆଶ୍ରମର ପରିଚୟ ଦେଇଦେଲି ଯେ ଗୌରଗୋପାଳ ଆଶ୍ରମ, ପାଇକସାହି, ଯାଜପୁର, ରାମବାଗ। ଯେତେବେଳେ ପରିଚୟ ଦେଇଦେଲି, ସେଠୁ ମୋତେ କହିଲେ ଆମେ ଆପଣଙ୍କ ଗୀତରେ ଭାରି ଅନୁପ୍ରାଣିତ ହୋଇଛୁ। ଆଜି କ'ଣ ଯେ ଗୀତ ହେଲା, ଦେଶ ଦୁନିଆରେ ସବୁଆଡ଼େ ବାଜିଲା ଏ ଗୀତ, ଯାହା ହଉ ଲୋକମାନେ ସମସ୍ତେ ଭକ୍ତମାନେ ଅନୁପ୍ରାଣିତ ହେଲେ ଗୀତରେ। ଆଉ ତେଣୁ ସେ କ'ଣ କଲେ, ମୋତେ କହିଲେ ଆପଣଙ୍କ ପାଖରେ ଆଉ ତ ଗୀତ ଅଛି? ମୁଁ ହଁ ମାମା ଅଛନ୍ତି, ଗୀତ ଅଛି, ବହୁତ ଅଛି। କହିଲେ ଆଉ ଆମେ ଆପଣଙ୍କ ଗୀତକୁ ନେବୁ, ଆଉ ଆପଣ ଦେବେ ତ? ମୁଁ ହଁ ନିଶ୍ଚିତ ଦେବି, ନିଶ୍ଚିତ ଦେବି କହିଲା ପରେ ସେଠୁ ସେ କ'ଣ କଲେ, କହିଲେ ଆମେ ଆପଣଙ୍କ ଗୀତକୁ ନେବୁ, କିନ୍ତୁ ଆପଣ ଯେଉଁ ସ୍ୱର ଦେଇଛନ୍ତି ସେ ସ୍ୱର ହୁଏତ ମ୍ୟୁଜିକ୍ ନ ରହିପାରେ, କିନ୍ତୁ ଲେଖାଟା ଆପଣଙ୍କର ପୁରା ରହିବ। ହଉ ଠିକ୍ ଅଛି, ଲେଖା ରହିଲେ ଯାହା ହେଉ, ମାନେ ଯେମିତି ହେଉ ପ୍ରଭୁଙ୍କ ପାଖରେ ତ ଏ ଲେଖକର ପରିଚୟ ପାଇପାରିବ। କହିଲେ ହଁ, ଲେଖକର ପରିଚୟ ନିଜ ଗୀତିକାରଙ୍କର ପରିଚୟ ତ ଆଗ ନା, କାରଣ ସିଏ ହେଉଛନ୍ତି ସ୍ରଷ୍ଟା, ତାଙ୍କ ବିନା ଆଉ କିଛି ହେଇପାରିବ ନାହିଁ। ଯାହା ହଉ ମୁଁ ଖୁସି ହେଲି ବହୁତ ତାଙ୍କ କଥା ଶୁଣିକି।
ଆପଣଙ୍କୁ ସେ କିଛି ଅଫର୍ ଦେଲେ କି ଯେ ଆପଣ ତାଙ୍କ ଷ୍ଟୁଡ଼ିଓରେ ସାମିଲ ହେବେ, ତାଙ୍କର ଆଉ ନୂଆ ନୂଆ ଗୀତ ଲେଖିକି ଦେବେ, ସେମିତି କିଛି ଆପଣଙ୍କ ପାଖରେ ସେ ଅଫର୍ ଦେଲେ କି ଆପଣଙ୍କୁ?
ହଁ, ଦେଲେ, ଅଫର୍ ଦେଲେ, ସମ୍ମାନିତ ମଧ୍ୟ କଲେ, ଏ ଉତ୍ତରୀୟ ଦେଇଥିଲେ, ତାପରେ ଯଥାଶକ୍ୟ ଆମାଉଣ୍ଟ ମଧ୍ୟ ସେ ଦେଇଥିଲେ ଏବଂ କହିଥିଲେ ଆପଣ ଆଗକୁ ଆଗକୁ ଆସନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ, କାରଣ ଆପଣଙ୍କ ବାବା ଅଛନ୍ତି କ୍ୟାନ୍ସର ରୋଗୀ, ତେଣୁ ଆମେ କିଛି ସେଇଟା ମୌଖିକ ହିସାବରେ ସାହାଯ୍ୟ କରିହେବ, ସେଇଟା ବି ଇଏ ମାଧ୍ୟମରେ ନୋଟିସ୍ ମାଧ୍ୟମରେ ହେଇପାରିବ ନାହିଁ। ଠିକ୍ ଅଛି, ଠିକ୍ ଅଛି।
ତ ଆପଣ ବର୍ତ୍ତମାନ ଯେ ଆପଣ ଯେଉଁ ପରିଚୟ ଖୋଜୁଥିଲେ ଯେ ନରୋତ୍ତମକୁ ଲୋକ ଜାଣନ୍ତୁ, ଝୁଲରେ ନିତାଇ ଝୁଲ ଗୀତର ପରିଚୟ ଆସୁ, ତା ଲେଖକ ପରିଚୟ ଆସୁ, ବର୍ତ୍ତମାନ ସମସ୍ତେ ପରିଚୟ ପାଇଲା, ସାରା ଓଡ଼ିଶା ମଧ୍ୟ ଆପଣଙ୍କୁ ଜାଣିଲା, ତ ଆପଣ ନିଜେ କେତେ ଖୁସି ଅନୁଭବ କରୁଛନ୍ତି? ଯେଉଁଟା ଆପଣଙ୍କର ଦାବି ଥିଲା ସେ ଦାବି ଆଜି ପୂରଣ ହେଲା?
ନିଶ୍ଚିତ ମୁଁ ବହୁତ ଖୁସି ଅଛି, କାରଣ ଏ ଲେଖକର ପରିଚୟ ଭଗବାନଙ୍କ ପାଖରେ ପହଞ୍ଚି ସାରିଛି। ଯିଏକି ନୀଳାଦ୍ରି ବିହାରୀ ସ୍ୱୟଂ ଜଗନ୍ନାଥ ରଥଯାତ୍ରା ସମୟରେ ଯେତେବେଳେ ଏ ଗୀତଟି ବାଜିଲା, ମୁଁ ମୋତେ ବହୁତ ଦୁଃଖ ଦେଇଥିଲା, କାରଣ ମୁଁ ସେତେବେଳେ ମୋ ପରିଚୟଟି ପାଇପାରିନଥିଲି। ଯେତେବେଳେ ବର୍ତ୍ତମାନ ପରିଚୟ ମିଳିଗଲା, ମୁଁ ଭାବିନେଲି ଯେ ମୋର ଯେଉଁ ଗୀତ ଭଗବାନଙ୍କ ପାଖରେ ପହଞ୍ଚି ସାରିଛି, ତେଣୁ ମୁଁ ବହୁତ ଖୁସି ଅଛି। ଆଉ ପରିପ୍ରକାଶ କେମିତି କରିବି ନା, ପ୍ରଭୁଙ୍କ ପାଖରେ ପରିପ୍ରକାଶ ହେଇସାରିଛି, ଆଉ କ'ଣ ପରିପ୍ରକାଶ କରିବି?
ତ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି ଆହୁରି ଗୀତ ଯେଉଁ କହୁଥିଲେ, ଆହୁରି ଆଗକୁ ନୂଆ ନୂଆ ଭଗବାନଙ୍କ ଗୀତ ଲେଖିବେ ନା ଗୀତ ଲେଖିବେ ନା କେବଳ ଇଏ କରିବେ, ରହିଯିବେ ସେତିକି, ନିଜ ବନ୍ଦ କରିବେ?
ନାଇଁ, ଏମିତି ଅନେକ ଗୀତ ଲେଖା ହେବ, କାରଣ ପ୍ରଭୁଙ୍କର ଚରିତ ସମସ୍ତେ ଶୁଣିବେ, ସମସ୍ତେ ଅନୁପ୍ରାଣିତ ହେବେ, ସମସ୍ତେ ଖୁସି ହେବେ, ଭକ୍ତିଭାବ ଜାତ ହେବ। କଳିଯୁଗରେ ତ ଏ ହରିନାମ ହିଁ ସାର ନା, ଆଉ କଳିଯୁଗ ବିନା ଆଉ ତ ହରିନାମ ବିନା ଆଉ କିଛି ଗତି ନାହିଁ। ତେଣୁ କଳିଯୁଗରେ ହରିନାମ ହିଁ ଏକମାତ୍ର ସାର। ତେଣୁକରି ବିକଶିତ ହେଲେ ହେଇଯାଉ, ଫୁଲ ଫୁଟିବ ମାନେ ଠାକୁରଙ୍କ ସେବାରେ ଲାଗିବା ଦରକାର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଝୁଲରେ ନିତାଇ ଝୁଲ ଯେଉଁ ଗୀତ ଚର୍ଚ୍ଚା ସୃଷ୍ଟି କରିଥିଲା, ତାର ଯିଏ ପ୍ରକୃତ ଲେଖକ ଯେଉଁ କହିବା ନରୋତ୍ତମ ବାବୁ ଅଛି, ଦେଖିଲେ ଆପଣ ତାଙ୍କ କଥା ମଧ୍ୟ ଶୁଣିଲେ। ସେ ନିଜ ମନରେ ଗୋଟେ ଆଶଙ୍କା ରଖିଥିଲେ ତାଙ୍କ ଗୀତ ବାଜୁଛି କିନ୍ତୁ ତାଙ୍କ ପରିଚୟ ଆସୁନି, କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଖବର ଆସିଲା ସାରା ଓଡ଼ିଶାରେ ସେ ନିଜର ପରିଚୟ ପାଇଲେ ଏବଂ ଏ ବହୁତ ଖୁସି ମଧ୍ୟ ଅଛନ୍ତି। ଅନ୍ୟପଟେ ସିଦ୍ଧାର୍ଥ କମ୍ପାନୀ ପକ୍ଷରୁ ମଧ୍ୟ ତାଙ୍କୁ ଗୋଟେ ଅଫର୍ ଦିଆଯାଇଛି ଯେ ଭବିଷ୍ୟତରେ ଅନେକ ଭଜନ ମଧ୍ୟ ତାଙ୍କ ଲେଖା ଯେଉଁ ରହିଛି ସେଗୁଡ଼ିକ ନିଆଯିବ ଏବଂ ତାକୁ ସ୍ୱର ବଦଳାଯାଇ ଭଜନ ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ କହିବା ଯେଉଁ ଝୁଲେ ନିତାଇ ଝୁଲ ଗୀତ ବର୍ତ୍ତମାନ ସାରା ଓଡ଼ିଶାରେ ପରିଚୟ ପାଇଲା ଏବଂ ତା ଲେଖକ ମଧ୍ୟ ନରୋତ୍ତମ ଦାସ ମହାରାଜ ସିଏ ମଧ୍ୟ ନିଜର ପରିଚୟ ପାଇଲେ। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।